ଆସିଲା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯାହାକି କାଳିଆ ଯୋଜନା ଭାଇମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି। ଷଷ୍ଠ କିସ୍ତିରେ ସେମାନେ ପାଇବେ 5000 ଟଙ୍କା। ସେଥିପାଇଁ ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ ଷଷ୍ଠ କିସ୍ତି, ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନି କ'ଣ କରିବେ, ସେ ଉପରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତେବେ ତଳେ ଯେଉଁ ନାଲି କଲର ସବସ୍କ୍ରାଇବ୍ ଅଛି, କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। କାରଣ ଆମର ଏହି ଚ୍ୟାନେଲରେ ଆମେ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନା ଭିଡ଼ିଓ ଅପଲୋଡ଼ କରୁଛୁ। ଆପଣ ତାହା ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଗକୁ ଯେଉଁ ଟଙ୍କା ମିଳିବ, ତାହା କେବଳ ଭୂମିହୀନ ଚାଷୀଙ୍କୁ ହିଁ ମିଳିବ। ତେବେ କେଉଁମାନଙ୍କୁ 1000 ଟଙ୍କା ମିଳିବ? ଏହା ପୂର୍ବରୁ ଆପଣ ଜାଣିଥିବେ ଯେ କାଳିଆ ଯୋଜନାର ଟଙ୍କା ମିଳୁଥିଲା, ସେତେବେଳେ ସରକାର 12,500 ଟଙ୍କା ଘୋଷଣା କରିଥିଲେ। ଯେଉଁ 12,500 ଟଙ୍କା ଆଗକୁ ମିଳିବାକୁ ଯାଉଛି, ତେବେ ସେଇ 12,500 ଟଙ୍କା ଆପଣ କିପରି ପାଇବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ 12,500 ଟଙ୍କା ପାଇପାରିନାହାନ୍ତି, ସେମାନଙ୍କୁ 3000 ଟଙ୍କା ମିଳିଛି। ତେବେ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ କେତେ ଟଙ୍କା ମିଳିଛି। ସେପଟେ କେନ୍ଦ୍ର ସରକାର ପିଏମ୍ କିଷାନର ନବମ କିସ୍ତି ଟଙ୍କା ମିଳିବାକୁ ଯାଉଥିବା ବେଳେ ଏପଟେ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଟଙ୍କା ଷଷ୍ଠ କିସ୍ତି ମିଳିବାକୁ ଯାଉଛି। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆସନ୍ତାକାଲିର ଭିଡ଼ିଓଟିକୁ ଅପେକ୍ଷା କରନ୍ତୁ। ସେ ଉପରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଜଣାଇଦେବି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ କମେଣ୍ଟ କରି ୟେସ୍ ଜଣାନ୍ତୁ। ଏହି କାଳିଆ ଯୋଜନାରେ ସରକାର ଯେଉଁ ପଇସା ଦେବା ପାଇଁ ଘୋଷଣା କରିଥିଲେ, ଏଥିରେ ବହୁତ ଜଣ ଯୋଗ୍ୟ ହିତାଧିକାରୀ ସହିତ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଏହାର ଫାଇଦା ଉଠାଉଛନ୍ତି। ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେମାନେ ମଧ୍ୟ ଏହି କାଳିଆ ଯୋଜନାର ପଇସା ପାଉଛନ୍ତି। ସରକାର ଘୋଷଣା କରିଥିଲେ ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ପଇସାଟି ରିଟର୍ଣ୍ଣ କରିବା ପାଇଁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ତେବେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଯେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବୋଲି, କାରଣ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଏହାର ଫାଇଦା ଉଠାଇଛନ୍ତି। ଏବେ ଏବେ ଯାହାକି ଲାଟେଷ୍ଟ ଖବର ଆସିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି 1690 କୋଟି 56 ଲକ୍ଷ ଟଙ୍କାର କୋଭିଡ଼ ସହାୟତା ଘୋଷଣା କରିଛନ୍ତି। ଏହାଦ୍ୱାରା ଭୂମିହୀନ ଚାଷୀ ଓ ସହରାଞ୍ଚଳର ମଧ୍ୟମ ଜାତି, ରାଜ୍ୟର ଖାଦ୍ୟ ସୁରକ୍ଷା ହିତାଧିକାରୀ, ରାଜ୍ୟ ଶ୍ରମିକ ସମସ୍ତେ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମାଜର ସମସ୍ତ ବର୍ଗର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଛି, କିନ୍ତୁ ସାମାଜିକ ତଥା ଆର୍ଥିକ ଦୃଷ୍ଟିରୁ କେବଳ ଦୁର୍ବଳ ଶ୍ରେଣୀର ଲୋକମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। କୋଭିଡ଼ ମହାମାରୀର ପ୍ରଥମ ଲହରୀରେ ରାଜ୍ୟ ସରକାରଙ୍କ ଠାରୁ ଘୋଷଣା କରାଯାଇଥିବା ସହାୟତା ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ କୋଭିଡ଼ ମହାମାରୀର ପ୍ରତିକୂଳ ପ୍ରଭାବରୁ ବହୁ ପରିମାଣରେ ସହାୟତା ଦିଆଯାଇଥିଲା। ସରକାର ଘୋଷଣା କରିଛନ୍ତି ଯେ ବହୁତ ଜଲ୍ଦି ଷଷ୍ଠ କିସ୍ତି ମିଳିବାକୁ ଯାଉଛି। ଆପଣ କେତୋଟି କିସ୍ତି ପାଇଛନ୍ତି, ତାହା କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ ଯେ ଆପଣଙ୍କର ପଇସା କ'ଣ ପାଇଁ ଆସୁନି, କେଉଁ କିସ୍ତି ପର୍ଯ୍ୟନ୍ତ ଆସିଛି, କେଉଁ କିସ୍ତି ଆସିନାହିଁ, ତାହା ବି କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି ଯେ ଅସୁବିଧାଟା ଆପଣଙ୍କର କ'ଣ ରହୁଛି। ତେବେ ବହୁତ ଜଲ୍ଦି ଆମର ନେକ୍ସଟ ଭିଡ଼ିଓ ଆସିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, କାରଣ ଯେତେବେଳେ ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଆମର ଭିଡ଼ିଓ ଦେଖି ଜାଣିପାରିବେ। ଏ ଥିଲା ଏକ ବଡ଼ ଅପଡ଼େଟ୍, ଯାହାକି ଷଷ୍ଠ କିସ୍ତି ବହୁତ ଜଲ୍ଦି ମିଳିବାକୁ ଯାଉଛି।